ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ସାଲେପୁର ଟାଙ୍ଗୀ କଂଗ୍ରେସର ଜଣେ ସୁସଂଗଠକ। ନାଇଁ, ଏହା ତ ଏକ ବହୁତ ମର୍ମାହତ କଥା, ଯେହେତୁ ଫକୀରମୋହନ ୟୁନିଭର୍ସିଟିର ବା ଫକୀରମୋହନ ୟୁନିଭର୍ସିଟିର ଛାତ୍ରୀ ସୌମ୍ୟଶ୍ରୀ ସିବି ସେ ବହୁତ ଯନ୍ତ୍ରଣାଦାୟକ ମୃତ୍ୟୁରେ ବରଣ କରିଛନ୍ତି। ଦୀର୍ଘ 2-3 ଦିନ ହେଲା ସେ ନିଜକୁ ଆତ୍ମଦାହ ଦେଇ ଏବଂ ସେ ଏମ୍ସ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପାଇଁ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ମାଛୁଆଦିସ୍ଥ ତାରିଣୀ ମା ତାରିଣୀଙ୍କ ମନ୍ଦିରଠାରୁ ଆରମ୍ଭ କରି ସାଲେପୁର ବଜାର ଦେଇକି ଥାନା ରୋଡ଼ରୁ ଆସି ମା ସାହେଶ୍ୱରୀଙ୍କ ପାଖରେ ପହଞ୍ଚୁ। ଆମ ସହିତ ଆମର କର୍ମୀମାନେ ଶହ ଶହ କର୍ମୀ ଆସି ଯୋଗ ଦେଇଥିଲେ ଏବଂ ତାଙ୍କ ସୌମ୍ୟଶ୍ରୀଙ୍କୁ ସରକାରଙ୍କ ତରଫରୁ ଉଚିତ ନ୍ୟାୟ ଦିଆଯାଉ, ଆଡ଼ମିନିଷ୍ଟ୍ରେଟିଭ ଲେବୁଲରେ ଠିକ୍ ଠାକ୍ ଭାବେ ତାକୁ ତଦନ୍ତ ସାପେକ୍ଷ କରାଯାଉ, ଏହାକୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଆମେ ସୌମ୍ୟଶ୍ରୀଙ୍କର ଅମର ଆତ୍ମାକୁ ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ। ତାଙ୍କ ପରିବାରକୁ ସାହସ ଓ ଶକ୍ତି ମା ସାହେଶ୍ୱରୀ ଦିଅନ୍ତୁ, ଏତିକି ମୁଁ କାମନା।
ବିଜ୍ଞାନ ଭୂୟାଁ, ସାଲେପୁର କଂଗ୍ରେସ କମିଟି। କଂଗ୍ରେସ ଦଳ ତରଫରୁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନ କ୍ରମେ ଏ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା ସାଲେପୁରରେ, ସାଲେପୁର କଂଗ୍ରେସ କମିଟି ତରଫରୁ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ। ଏବଂ ଆର ମୂଳ ଲକ୍ଷ୍ୟ ହେଉଛି ସେ ଝିଅଟିର ପ୍ରଥମେ ଆମେ ମାଆଙ୍କ ପାଖରେ ସେତିକି ପ୍ରାର୍ଥନା କରୁଛୁ, ତାର ଅମର ଆତ୍ମାର ସଦ୍ଗତି ହେଉ ଏବଂ ସରକାରଙ୍କ ପାଖରେ ଆମର ଦାବି ରହିବ, ଯେଉଁ 20 ଲକ୍ଷ ଟଙ୍କା ଗୋଟେ ନଗଣ୍ୟ ରାଶି ତା ପରିବାରକୁ ସରକାର ଦେବେ ବୋଲି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସମ୍ପୂର୍ଣ୍ଣ ଭାବରେ ମାନେ ଯାହାକୁ କୁହନ୍ତି ନଗଣ୍ୟ, ତାକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ପ୍ରକୃତ ତଦନ୍ତ କରାଯାଉ, CBI ତଦନ୍ତ ମଧ୍ୟ ହେଉ। କ୍ୟାଣ୍ଡେଲ ଶୋଭାଯାତ୍ରାରେ ତାର ଅମର ଆତ୍ମାର ସଦ୍ଗତି ହେଉ, ତାର ପରିବାରକୁ ଈଶ୍ୱର ସାନ୍ତ୍ୱନା ପ୍ରଦାନ କରନ୍ତୁ ଏବଂ ପୁରା ପରିବାର ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଛି, ଯେଉଁ ମ୍ରିୟମାଣ ହେଇଛି, ତାର ଇଏ କାମନା କରିକି, ଉଜ୍ଜଳତା କାମନା କରିକି ଆଜିର ଏ ତା ପରିବାରକୁ ସାନ୍ତ୍ୱନା ଦିଅନ୍ତୁ ମହାପ୍ରଭୁ ଏବଂ ପରିବାରକୁ ଭଲରେ ରଖନ୍ତୁ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।